କେତେ ଥର ଆସୁଥିବି, କେତେ କ'ଣ କରୁଥିବି। ଏବେ ତାଙ୍କ କିଳା ତାଙ୍କେ ସମ୍ଭାଳିବେ। କାଲି ସକାଳୁ ଟିନାର କ'ଣ ହବ ବୋଇଲେ ତାଙ୍କେ ବୁଝିବେ, ମୁଁ ଆଉ ବୁଝିବାର ନାହିଁ। ମୁଁ ଆଜିଠୁ ଚାଲିଲି, ଆଜିଠୁ ଆଉ ମୁଁ ପଶିବାର ନାହିଁ। ସେ ତାର ବୋଉ ବୁଝୁ, ସେ ଶ୍ୱଶୁର ବୁଝୁ, ସେ ସ୍ୱାମୀ ବୁଝୁ।
କେତେବେଳେ ସ୍ତ୍ରୀର ମାନ୍ୟତା ପାଇଁ ତ ଆଉ କେତେବେଳେ ବୋହୂର ସମ୍ମାନ ପାଇଁ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଜଣେ ବୋହୂ। ନିଜର ସିନ୍ଦୁରର ଅଧିକାର ପାଇବା ପାଇଁ ଶାଶୁ ଘର ଆଗରେ 2 ମାସ ଧରି ଧାରଣା ଦେବା ପରେ ଗଞ୍ଜାମ ଜିଲ୍ଲା ଗାଲେରୀ ଗାଁରେ ଟିନାରାଣୀ ସାହୁଙ୍କର ବିବାହ ହୋଇଥିଲା। ଶହ ଶହ ଲୋକଙ୍କ ଆଗରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସମ୍ମୁଖରେ ଦୁଷ୍ମନ୍ତ ଏବଂ ଟିନାଙ୍କର ବିବାହ ହୋଇଥିଲେ ମଧ୍ୟ ଏବେ ବି ବୋହୂର ସମ୍ମାନ ପାଇଁ ଲଢେଇ କରୁଛନ୍ତି ଟିନାରାଣୀ। ହେଲେ ବର୍ତ୍ତମାନ ବିବାହକୁ କିଛି ମାସ ବିତି ଯାଇଥିବା ବେଳେ ଶାନ୍ତିରେ ମଧ୍ୟ ରହିବାକୁ ଦେଉନାହାନ୍ତି ଶାଶୁଘର ଲୋକ। ପୂର୍ବରୁ ଗୁଣି କରି ଶାଶୁଘର ଲୋକ ମାରିଦେବାକୁ ଚେଷ୍ଟା କରୁଥିଲେ, ଆଉ ବର୍ତ୍ତମାନ ଟିନା ରହୁଥିବା ଦୋକାନ ଘର ତାଲା ଭାଙ୍ଗି ପଶିବାକୁ ଚେଷ୍ଟା କରୁଛନ୍ତି ଶାଶୁ, ଦେଢ଼ଶୁର ଓ ଦେଢ଼ ଶାଶୁ। ଶାଶୁଘର ଲୋକ ଟିନାଙ୍କୁ ଘରେ ନ ପୁରାଇବା କାରଣରୁ ଦୁଷ୍ମନ୍ତ ଆଣି ଟିନାଙ୍କୁ ଏକ ଦୋକାନ ଘରେ ରଖିଥିଲେ। ଆଉ ସେହି ଦିନଠାରୁ ଦୋକାନ ଘରେ ରହିବାକୁ ଆରମ୍ଭ କରିଥିଲେ ଟିନାରାଣୀ। କିନ୍ତୁ ଗତକାଲି ସ୍ୱାମୀଙ୍କ ଅନୁପସ୍ଥିତିରେ ଏବଂ ଟିନାରାଣୀ ଯେତେବେଳେ ନିଜର ନିତ୍ୟକର୍ମ କରିବା ପାଇଁ ବାହାରକୁ ଯାଇଥିଲେ, ଏହାର ସୁଯୋଗ ଉଠାଇ ଶାଶୁଘର ଲୋକମାନେ ମିଳିମିଶି ରହୁଥିବା ଦୋକାନ ଘର କବାଟର ତାଲା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଯେତେ ବାରଣ କଲେ ମଧ୍ୟ ଗାଳିଗୁଲଜ କରିବା ସହ ବାଡ଼ିଆ ପିଟା କରିଥିବାର ଅଭିଯୋଗ ହୋଇଛି। କେବଳ ଏତିକି ନୁହଁ, ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି। ତେବେ ବର୍ତ୍ତମାନ ଟିନାରାଣୀ ଏପରି ଅସୁବିଧାରେ ଥିବାବେଳେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଦେଖା ନାହିଁ। କାରଣ ପୂର୍ବରୁ ବିବାହ କରାଇବା ସମୟରେ ପ୍ରମିଳା ଦେବୀ କହିଥିଲେ, ଏବେ ଟିନାର ଯାହା ହେବ ତାଙ୍କ ଶାଶୁଘର ଲୋକ ବୁଝିବେ, ମୁଁ ବୁଢୀ ଲୋକ, ଆଉ କେତେ ତାକୁ ସାହାଯ୍ୟ କରିବି।
ଆଙ୍କର ପରିବାରଟାକୁ ସହଯୋଗ କରିବି ବୋଲି ମଧ୍ୟ ମୁଁ ସାହାଯ୍ୟ କରିବି ବୋଲି ମଧ୍ୟ କହିଥିଲି। ଆଉ ଯଦି ସେମାନେ ନିଆଁ ପାଖରେ ଧୂଆଁ ନାହିଁ, ଆଉ ଏତେ ବଡ଼ ଘଟଣାଟା, ମୁଁ ଗୋଟେ ବୁଢ଼ୀ ଲୋକଟେ କେତେ ଥର ଆସୁଥିବି, କେତେ କ'ଣ କରୁଥିବି। ଏବେ ତାଙ୍କ କିଳା ତାଙ୍କେ ସମ୍ଭାଳିବେ। କାଲି ସକାଳୁ ଟିନାର କ'ଣ ହବ ବୋଇଲେ ତାଙ୍କେ ବୁଝିବେ, ମୁଁ ଆଉ ବୁଝିବାର ନାହିଁ। ମୁଁ ଆଜିଠୁ ଚାଲିଲି, ଆଜିଠୁ ଆଉ ମୁଁ ପଶିବାର ନାହିଁ। ସେ ତାର ବୋଉ ବୁଝୁ, ସେ ଶ୍ୱଶୁର ବୁଝୁ, ସେ ସ୍ୱାମୀ ବୁଝୁ।
ତେବେ ଯେଉଁ ଭରସାରେ ପ୍ରମିଳା ତ୍ରିପାଠୀ ଟିନାକୁ ସ୍ୱାମୀଙ୍କ ଭରସାରେ ଛାଡ଼ି ଯାଇଥିଲେ, ବର୍ତ୍ତମାନ ଟିନା ନିର୍ଯାତିତ ହେଉଥିବାର ଦେଖି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।